ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀମାନଙ୍କ ପ୍ରଚାର। ଗାଁକୁ ଗାଁ, ଘରକୁ ଘର ବୁଲି ବୁଲି ଲୋକମାନଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି ଏବଂ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁଶ୍ରୀମୟି ସେଠୀ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କର ନିର୍ବାଚନ ଚିହ୍ନ ଲଣ୍ଠନ ଚିହ୍ନ। ସେ ଜଣେ ଉଚ୍ଚଶିକ୍ଷିତା ଏବଂ ସବୁ କଥାକୁ ଠିକ୍ ଭାବରେ ବୁଝିବା ସହ ଲୋକମାନଙ୍କର ସମସ୍ୟାକୁ ଦେଖି ଓ ସେମାନଙ୍କର ସେବା କରିବା ପାଇଁ ଆଜି ସେ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛନ୍ତି। ତେବେ ତାଙ୍କର ଚିହ୍ନ ଲଣ୍ଠନ ଚିହ୍ନ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁଶ୍ରୀମୟି ସେଠୀ। ଆପଣଙ୍କ ପରିଚୟ ଦେବେ।
ସୁଶ୍ରୀମୟି ସେଠୀ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
କ'ଣ କହିବେ, ନିର୍ବାଚନ ଛିଡ଼ା ହେଇଛନ୍ତି, ଜନସାଧାରଣ ଆପଣଙ୍କ ପଞ୍ଚାୟତ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ମୁଁ ପ୍ରଥମ ଥର ଝିଅଟେ ଆମ ପଞ୍ଚାୟତରେ ପ୍ରଥମ ଥର ରାଜନୀତିରେ ପାଦ ଦେଇଛି। ଆଉ ମୋ ପୂର୍ବରୁ କୌଣସି ବି ଅବିବାହିତା ଝିଅମାନେ ପାଦ ଦେଇନଥିଲେ ରାଜନୀତିରେ। ଆଉ ମୁଁ ନିଜେ ପଞ୍ଚାୟତରେ ମୁଁ ବୁଲିଛି, ବହୁତ ଜିନିଷ ଅନୁଭବ କରିଛି। ଲୋକମାନଙ୍କର ମୌଳିକ ଅଧିକାର ସେମାନେ ପାଇପାରୁନାହାନ୍ତି। ଆଉ ଆମର ଆଜିକାଲି ଟେକ୍ନିକାଲ ଯୁଗରେ ମଧ୍ୟ ଲୋକମାନେ ବହୁତ ଅସୁବିଧାରେ ରହିଛନ୍ତି। ଆଉ ଯେଉଁଥିପାଇଁ କି ମୁଁ ଗୋଟେ ପଦକ୍ଷେପ ନେଇଛି। ଆଉ ମୁଁ ପାଠଶାଠ ପଢ଼ିଛି, ଆଉ ମୁଁ ଯେଉଁ ଶିକ୍ଷା ଗ୍ରହଣ କରିଛି ମୋ ଗୁରୁଜନମାନଙ୍କଠୁ, ମୁଁ ତାକୁ ଲଗେଇବି, ମୋ ପଞ୍ଚାୟତର ଲୋକମାନଙ୍କ ସେବାରେ ଲଗେଇବି, ଲୋକମାନଙ୍କୁ, ଆମ ପିଲାମାନଙ୍କୁ ଶିକ୍ଷା ମଧ୍ୟ ଦେବି, ଆଉ ଲୋକମାନଙ୍କର ତାଙ୍କ ମୌଳିକ ଅଧିକାର ତାଙ୍କମାନଙ୍କ ପାଖରେ ପହଞ୍ଚେଇବି। ମୁଁ ସେଥିପାଇଁ ଗୋଟେ ପଦକ୍ଷେପ ନେଇଛି।
କ'ଣ କହିବେ, ଗାଁରେ ଆହୁରି ଲୋକଙ୍କର ସମସ୍ୟା ରହିଛି, ଯେମିତି ଆମର ପାଣି ହେଲା, ଆଲୁଅ ହେଲା କି ଇନ୍ଦିରା ଆବାସ ଭତ୍ତା ହେଲା, ରେସନ କାର୍ଡ଼ ହେଲା, ଏସବୁ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏତେ ବର୍ଷ ହେଇଗଲାଣି, ଘର ଆମର 2011 ମସିହାରୁ ବିଜୁ ପକ୍କା ଘର ଆରମ୍ଭ ହେଲାଣି, କିନ୍ତୁ ଏବେ 2022 ମସିହା, 12 ବର୍ଷ ମଧ୍ୟରେ ଲୋକମାନଙ୍କର, ଆମ ପଞ୍ଚାୟତରେ ଏବେ 60% ଲୋକ ମାଟି ଘରେ ରହୁଛନ୍ତି। ଏପର୍ଯ୍ୟନ୍ତ ବି ତାଙ୍କ ପାଖରେ ଗୋଟେ ଇନ୍ଦିରାବାସ ପହଞ୍ଚି ପାରୁନାହିଁ। ଭତ୍ତା ଏମିତି ବହୁତ ଲୋକ ଅଛନ୍ତି, ବହୁତ ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କ ପାଖରେ ଭତ୍ତା ମଧ୍ୟ ପହଞ୍ଚି ପାରୁନି। ସେଇଥିପାଇଁ ଏତେ ବର୍ଷ ହେଲାଣି, ଏତେ ସରପଞ୍ଚ, ନମିନି, ୱାର୍ଡ଼ ମେମ୍ବର ଆସିକି ଗଲେଣି, କିନ୍ତୁ ଆମ ପଞ୍ଚାୟତର ଅବସ୍ଥା ବଦଳି ପାରୁନାହିଁ। ମୁଁ ସେଇଥିପାଇଁ ଗୋଟେ ନିଷ୍ପତ୍ତି ନେଇଛି କି ମୁଁ ଯଦି ଆମ ପଞ୍ଚାୟତରେ ଆଗକୁ ବଢ଼ିଲି, ମୁଁ ଗୋଟେ ସରପଞ୍ଚ ହେଲି, ତାହେଲେ ଲୋକମାନଙ୍କର ଅଧିକାର ତାଙ୍କୁ ନିହାତି ମିଳିବ ଆଉ ମୋ ମାଧ୍ୟମରେ ଲୋକମାନଙ୍କୁ ମୁଁ ପହଞ୍ଚେଇବି।
କ'ଣ କହିବେ, ଆପଣଙ୍କ ନିର୍ବାଚନ ଚିହ୍ନ ଟିକେ କୁହନ୍ତୁ।
ଆଜ୍ଞା, ମୋର ଲଣ୍ଠନ ଚିହ୍ନ। ଗାନ୍ଧିଜୀ ମଧ୍ୟ ଲଣ୍ଠନ ଧରିକି ଦେଶ ସ୍ୱାଧୀନ କରିଥିଲେ, ଆଉ ଆମ ଦେଶରେ ସେଇ ଲଣ୍ଠନ ଧରିକି ଖାଲ ଢିପ ମାପିଥିଲେ, ଦେଶକୁ ସ୍ୱାଧୀନ କରିଥିଲେ।